ଗୁଟେ ସାଇଡ଼୍ରେ ସାପର ଭୟ ତ ଗୁଟେ ସାଇଡ଼୍କେ ସ୍କ୍ରବ୍ ଟାଇଫସ୍ର ଭୟ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ବାରପାହାଡ଼ ଜଙ୍ଗଲରେ ଘେରା ଆଉ ଜଙ୍ଗଲରେ ବସବାସ କରୁଥିବାର ଲୋକମାନେ ସ୍କ୍ରବ୍ ଟାଇଫସ୍, ବିଷାକ୍ତ କୀଟ, ବିଷଧର ସାପ ପ୍ରତି ଲୋକଙ୍କର ଡର ରହୁଛେ। ସମସ୍ତେ ଭୟଭୀତ ଅଛନ୍। ଚାଷ କାମରେ କେହି ଖେତ୍କେ ନାଇଁ ଯିବାର୍। ଏନ୍ତା ସମୟରେ ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଉତ୍ତମ ପଞ୍ଚାୟତ ଉଧେଇପାଲି ଗାଁର ଘାସିରାମ ସାହୁ ତାଙ୍କର ଘରର ବାରି ଆଡ଼େ ମାଖନ ଆଉ ଭେଣ୍ଡି ଚାଷ କରିଛନ୍ ଆଉ ଚାଷର ସୁରକ୍ଷା ଲାଗି ଜାଲ ବିଛେଇଛନ୍। ତ ରାତିରେ ଗୋଟେ ବିଶାଳ ଅଜଗର ସାପ ଆସିକରି ପ୍ରାୟ 6 ଫୁଟ ଲମ୍ବାର ସେ ଜାଲରେ ଫସି ଯାଇଥିଲା। ଆଜି ଗୁରୁବାର 28 ତାରିଖ ସେପ୍ଟେମ୍ବର ମାସର ଦିନର ସକାଳୁ ଘରର ବାରିରେ ଗୋଟେ ବିଶାଳ ଅଜଗର ଜାଲେ ଫସି ଯାଇଥିଲା। ସକାଳୁ ଉଠିକରି ଯେତେବେଳେ ନିତ୍ୟକର୍ମ କରବାର୍ ଲାଗି ବାରି ସାଇଡ଼୍କେ ଗଲେ, ଦେଖବାର୍ ଲାଗି ପାଇଥିଲେ ଯେ ଗୋଟେ ବଡ଼ ଅଜଗର ଜାଲରେ ତାର ମୁଡ୍ ଆଉ ଶରୀର ଜାଲରେ ଛନ୍ଦି ହେଇକରି ଛଟପଟଉଥିଲା। ତାରପରେ ଅଜଗରକେ ଜାଲରୁ ବାହାର କରବାର୍ ଲାଗି ଜଙ୍ଗଲ ବିଭାଗରେ କାମ କରୁଥିବାର ଇଲେଫେଣ୍ଟ ସ୍କ୍ୱାଡ଼ ନିମେଇ ମହାପାତ୍ରଙ୍କୁ ଫୋନ୍ କରି ଜଣାଇଥିଲେ। ଖବର ପାଇକରି ଜଙ୍ଗଲ ବିଭାଗର ଡୁଙ୍ଗରି ଫରେଷ୍ଟରେ କାମ କରୁଥିବାର ନରେଶ ମେହେର ଆଉ ଅନ୍ତଧରୁଆ ଘଟଣାସ୍ଥଳକେ ପହଞ୍ଚିଥିଲେ। ବିଶାଳ ଅଜଗର ସାପକେ ସୁରକ୍ଷିତ ଭାବେ ଉଦ୍ଧାର କରି ମୋଟରସାଇକେଲରେ ନେଇଥିଲେ। ଆପଣମାନେ ବିଷାକ୍ତ ସାପ କୀଟ ପ୍ରତି ସାବଧାନ ରହୁନ୍, ସୁରକ୍ଷିତ ରହୁନ୍।